2025 ଆରମ୍ଭରୁ ଗାଜାରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ଏଥିରେ 20ରୁ ଅଧିକ ପାଲେଷ୍ଟାଇନ ନାଗରିକ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବହୁ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବହୁ ଶିଶୁ ଓ ମହିଳା ଅଛନ୍ତି। ଦକ୍ଷିଣ ଗାଜାର ଖାନ୍ ୟୁନିସ୍ ଅଞ୍ଚଳର ବେସାମରିକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିବା ହମାସ ଦାବି କରିଆସୁଛି। 2023 ମସିହା ଅକ୍ଟୋବର 7 ତାରିଖରେ ଗାଜା ଉପରେ ଆକ୍ରମଣ କରିଥିଲା ଆଇଡିଏଫ୍। ଏପର୍ଯ୍ୟନ୍ତ 45,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 23 ଲକ୍ଷ ଲୋକ ବାସଚ୍ୟୁତ ହୋଇଛନ୍ତି। ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଆମ ସହିତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଏବଂ ନୂଆବର୍ଷରେ ଆକ୍ରମଣକୁ ଅତି ଶାଣିତ କରିଛି, କିଭଳି ଦେଖାଯାଇପାରେ ରଣନୈତିକ ଦୃଷ୍ଟିରୁ?
ଦେଖନ୍ତୁ, 31st ନାଇଟ୍ରେ ଯେତେବେଳେ ତେଲାଭିଭରେ ଗୋଟେ ପ୍ରକାରର ତାଙ୍କର ଏନ୍ଜୟମେଣ୍ଟ ଚାଲିଥିଲା ବା ପାର୍ଟି ମନାଉଥିଲେ, ସେ ସମୟରେ ସେ ଅଲ କସାବ ରହିଛି ଆପଣଙ୍କର ବ୍ରିଗେଡ, ଯୋଉଟାକି ହମାସର ବ୍ରିଗେଡ, ସେ ଚାରୋଟି ଅଞ୍ଚଳରେ ସିଧାସଳଖ ବୋମ୍ବାରିଂ କରିଥିଲା। ଏବଂ ୟାର ଅର୍ଥ ନେତନ୍ୟାହୁ ଯୋଉ ଭାବିଥିଲେ ବା ସିଫ୍ଟ କରିଥିଲେ ଗାଜାର ଯୁଦ୍ଧକୁ ସିଧା ୟେମେନକୁ ବା ହୁତିକୁ, ତେଣୁ ସେ ବର୍ତ୍ତମାନ ସେ ଆଉଟ ରିଏକ୍ଟିଭ ଅଛି ବୋଲି ବର୍ତ୍ତମାନ ସେ ତାର ସୂଚନା ଦେଲା, ଯାହାକି ନୂଆ ବର୍ଷରେ ଚାରୋଟି ଜାଗାରେ ରକେଟ ପାଇବା। ବର୍ତ୍ତମାନ ତେଲାଭିଭ ଆର ଏଇ ଘଟଣା ଦେଖିଲା ପରେ, ଯୋଉ ରେଡ୍ ସାଇରନ୍ ହେଇଥିଲା ଏବଂ ତାପରେ ବର୍ତ୍ତମାନ ଇସ୍ରାଏଲ ଯୋଉ ଆକ୍ରମଣାତ୍ମକ ହେଇଛି ବର୍ତ୍ତମାନ ଗାଜା ଉପରେ, ଅର୍ଥାତ୍ ଯୁଦ୍ଧ ଆଉଥରେ ବଢିବାର ସମ୍ଭାବନା ଦେଖାଯାଉଛି। ଏବଂ ଗାଜାକୁ ଯୋଉ ଟନ୍ ଟନ୍ ବାରୁଦର ବର୍ଷା କରିଛନ୍ତି ନେତାନ୍ୟାହୁ, ୟାର ଅର୍ଥ ବର୍ତ୍ତମାନ ଯେମିତି ଯୋଉ ସର୍ତ୍ତ ଥିଲା ଯେ 34 ଯୋଉ ହଷ୍ଟେଜେସକୁ ରିଲିଜ କରିବା ପାଇଁ, ସେଥିରୁ ସେ 12 ଜଣଙ୍କୁ ଛାଡିବା ପାଇଁ ସର୍ତ୍ତରେ ରାଜି ହେଇଥିଲା, କିନ୍ତୁ 11 ଜଣଙ୍କୁ ଛାଡିବା ପାଇଁ ମନା କରିଦେଇଥିଲା ହମାସ। ଏଇଥିପାଇଁ ଯେ ସେ 11 ଜଣ ହଉଛନ୍ତି ଇସ୍ରାଏଲର ସୈନିକ ବା ଆଇଡିଏଫ, ତେଣୁ ତାଙ୍କୁ ଛାଡିବନି ମନା କରିଛି। ଏଇ ଜାଗାରେ ବର୍ତ୍ତମାନ ଟ୍ରମ୍ପଙ୍କର ମଧ୍ୟ ସିଧାସଳଖ ଧମକ ଆସିଛି, ଜାନୁଆରୀ 20 ପୂର୍ବରୁ ଯଦି ଯୁଦ୍ଧକୁ ନ ଶେଷ କରାଯାଉଛି, ତେବେ ସେ ଖୋଲି ଛୁଟ ବା ଅପରେସନାଲ ଛୁଟ ଦେଇଦେବେ ନେତନ୍ୟାହୁକୁ ଆଟାକ୍ ଜୋର କରିବା ପାଇଁ, ହମାସ ଉପରେ ହଉ, ହିଜବୁଲ୍ଲା ଉପରେ ହଉ ବା ହୁତି ଉପରେ ହଉ। ତେଣୁ ବର୍ତ୍ତମାନ ଯୋଉ ହମାସ ନିଶ୍ଚିତ
ଦକ୍ଷିଣ ଗାଜାକୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟଟି କ'ଣ ଥାଇପାରେ?
ଦକ୍ଷିଣ ଗାଜାରେ ଯୋଉ ଆମେ କହିଲୁ ଅଲ କାସାବ ତାଙ୍କର ବ୍ରିଗେଡ ସେଠାରେ ଅଛନ୍ତି ବର୍ତ୍ତମାନ, ଯାହାକି ସେମାନେ ନିଶ୍ଚିହ୍ନ ହବାର ଯୋଉ କଥା ଏମାନେ ଭ୍ରମ ଧାରଣା ଥିଲା ଇସ୍ରାଏଲର, ପ୍ରକୃତରେ ବର୍ତ୍ତମାନ ସେମାନେ ସେଠାରେ ଅଛନ୍ତି। ଏବଂ ଯାହାକି ସେମାନେ ସୂଚେଇ ଦେଲେ 2025 ଜାନୁଆରୀରୁ ଯେ we are alive and we are remain strengthen before the last attack.
Okay, ୟା ପରେ କେମିତି ଯୁଦ୍ଧର ଘନଘଟା ଆହୁରି ବଢ଼ିବ ଆପଣ ଭାବୁଛନ୍ତି? ଏଇ ଯେଉଁ ଆକ୍ରମଣ, ଏୟାର ଷ୍ଟ୍ରାଇକ୍, ଏଥିରେ 20 ଲୋକଙ୍କ ଜୀବନ ଯିବା ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି, ମୃତକଙ୍କ ମଧ୍ୟରେ ଶିଶୁ, ମହିଳା ଅଛନ୍ତି। ୟା ପରେ କିଭଳି ଡେଭଲପମେଣ୍ଟ ଆସିପାରେ? ଇସ୍ରାଏଲ କେମିତି ଆହୁରି ରକ୍ତମୁଖା ହୋଇପାରେ?
ଯେମିତି ବର୍ତ୍ତମାନ ହମାସ ଡିନାଏ କଲା, ମୁଁ 11 ଜଣ ହଷ୍ଟେଜକୁ ଛାଡ଼ିବିନି, ସେମାନେ ସୈନ୍ୟ। ତେଣୁ ବର୍ତ୍ତମାନ ଯୁଦ୍ଧର ଭୟଙ୍କର ଘନଘଟା ଭିତରେ ଯୋଉ ଜାନୁଆରୀ 20 ଡେଡଲାଇନ, ସାରା ଗ୍ଲୋବରେ ଚାହିଁକି ବସିଛି ଟ୍ରମ୍ପଙ୍କ ଶାସନରେ, କାରଣ ସେ ଯୁଦ୍ଧକୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଓପନିଂ ଯୁଦ୍ଧକୁ ବନ୍ଦ କରିବା ପାଇଁ ସର୍ତ୍ତ ରଖିଥିଲେ। ତେଣୁ ସେ ସର୍ତ୍ତରେ ରାଜି ନ ହୁଅନ୍ତି, ତେବେ ଆହୁରି ଡେଷ୍ଟ୍ରକ୍ଟିଭ ହବ ବୋଲି ସେପଟେ ଟ୍ରମ୍ପ ମଧ୍ୟ ଅଲ୍ଟିମେଟମ ଦେଇଦେଇଛନ୍ତି, ଯାହାକି ହମାସ ମଧ୍ୟ ଏହାକୁ ପ୍ରତୀକ୍ଷା କରିଛି। 20 ତାରିଖ ପୂର୍ବରୁ ହୁଏତ ନିଶ୍ଚିହ୍ନ ହେଇଯିବ, ହୁଏତ ସରେଣ୍ଡର କରିପାରେ ବା ଇରାନର କଥାରେ ବ୍ୟାକ୍ କରିଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।